ବୌଦ୍ଧ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି 18 ବର୍ଷରୁ 44 ବର୍ଷ ବୟସ୍କ ବର୍ଗର ବ୍ୟକ୍ତିଙ୍କୁ ଅଫଲାଇନ୍ କୋଭିଡ ଟୀକାକରଣ। ଜୁନ୍ ଆରମ୍ଭରୁ ଉକ୍ତ ବର୍ଗର ବ୍ୟକ୍ତିଙ୍କୁ ଅନଲାଇନ୍ ପଞ୍ଜୀକରଣ ଓ ସ୍ଲଟ୍ ବୁକିଂ ପରେ ଟୀକାଦାନ କରାଯାଉଥିଲା ଓ କେବଳ ବୌଦ୍ଧ ଟାଉନ୍ ହଲ୍ରେ ହିଁ ଟୀକାଦାନ ହେଉଥିଲା। ଅନଲାଇନ୍ ପଞ୍ଜୀକରଣ କରିଥିବା ଲୋକେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବୌଦ୍ଧ ଯାଇ ଟୀକା ନେବା ଖର୍ଚ୍ଚବହୁଳ ଓ କଷ୍ଟସାଧ୍ୟ ହେଉଥିଲା। ଆଜି ବୌଦ୍ଧ ବ୍ଲକ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଫଲାଇନରେ 18 ବର୍ଷରୁ 44 ବର୍ଷ ବୟସ୍କ ବର୍ଗର ବ୍ୟକ୍ତିଙ୍କୁ 200 ଡୋଜ୍ ଟୀକାଦାନ ଆରମ୍ଭ ହୋଇଛି। ମହିଳା ସ୍ୱାସ୍ଥ୍ୟକର୍ମୀ Sanjukta Rani Pradhan, Santoshi Nayak, staff nurse Sabita Kujur, DEO Bijay Meher ଓ ଡିପିଏମ୍ ଶୁଭ୍ରାଂଶୁ ପ୍ରଧାନ ଏବଂ ବିଡିଏମ୍ ସୁବ୍ରତ ମେହେର ପ୍ରମୁଖ ଟୀକାଦାନ କେନ୍ଦ୍ର ପରିଚାଳନା କରିଥିଲେ। ଟୀକା ନେବା ପାଇଁ ନମ୍ବରରେ ରଖାଯାଇଥିବା ଲୋକଙ୍କ ଆଧାର କାର୍ଡକୁ ମେଡିକାଲ ଷ୍ଟାଫ୍ ନିଜ ସମ୍ପର୍କୀୟ ଦେଖି ଆଧାର କାର୍ଡଗୁଡ଼ିକ ଅଦଳ ବଦଳ କରୁଥିବାରୁ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ଏମିତି ନ କରିବାକୁ କହିଥିଲେ ମଧ୍ୟ ମେଡିକାଲ ଷ୍ଟାଫ୍ ଅଧିକ ଯୁକ୍ତିତର୍କ କରିଥିଲେ। ବୌଦ୍ଧରୁ ମନୋଜ କର୍ଣ୍ଣଙ୍କ ସହିତ ବିକାଶ ମେହେରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
କାହିଁ ଯେ ରହେମା ହୋ?
କୋଭିଡ କଟକଣା ନାହିଁ ନା ଏନୁ।
ହୁଁ।